GM coming.
ମୁଁ ଆଉ କାହା ଲାଇଫ୍ ଉପରେ କହିବାକୁ ଚାହୁଁନି, ଖୁଦ୍ ମୋ ଲାଇଫ୍ ଉପରେ ମୁଁ ଆଜି ଏ ଭିଡ଼ିଓଟି ବନେଇଛି ସେଇ ମାଗିଆମାନଙ୍କ ପାଇଁ। ସେ ମାଗିଆ ଶୁଣ ସାଙ୍ଗମାନେ, କହିଲ ଦେଖି, ଗୋଟେ ମଣିଷ ହାରେ କେତେବେଳେ? ଯେତେବେଳେ ତା ପକ୍ଷରେ କେହି ବି ନଥିବେ, କେହି ବି ଏମିତିକି ମାନେ ତା ସାଙ୍ଗସାଥି ଯାହା ଉପରେ ସେ ବିଶ୍ୱାସ କରୁଥିଲା କି ବାପା ମା' କେହି ବି ତା ପାଖରେ ନଥିବେ। ବାପା ମା' ତ ସବୁବେଳେ ପାଇଁ ରୁହନ୍ତି, ହେଲେ ଏମିତି କଥା କହୁଛି ମୁଁ, ବାପା ମା' ବି ନଥିବେ, ସେତେବେଳେ ସେ ମଣିଷଟି ହାରିଯାଏ ନା ସେ ମଣିଷଟି ଯେତେବେଳେ ନିଜ ମନରୁ ସେ ହାର ସ୍ୱୀକାର କରେ ସେତେବେଳେ ହାରେ? ଆପଣମାନେ ବହୁତ ମୋଟିଭେସନାଲ୍ ଚ୍ୟାନେଲରେ ବି ଶୁଣିଥିବେ, ମଣିଷ ଯେପର୍ଯ୍ୟନ୍ତ ହାର ନ ମାନିଛି ନା, ସେ ପର୍ଯ୍ୟନ୍ତ ତାକୁ କେଉଁ ଶଳା ବି ତାକୁ ହରାଇ ପାରିବନି। ଆଉ ସେଇ କଥା ମୁଁ କହୁଛି, ସିଚୁଏସନ୍ ଏମିତି ଗୋଟେ ଜିନିଷ ନା, ମଣିଷ ଆଜି ଅଛି କାଲିକି ନାହିଁ, ହେଲେ ତାର କଥା ଆଉ ତାର ବ୍ୟବହାର, ତାର ଆଚାର, ତା ବିଶ୍ୱାସ, ସେଇଟା ହିଁ ବଞ୍ଚିବ। ମଣିଷ ମଲା ପରେ ବି ତାର ନାଁ ମନେ ରଖନ୍ତି, କାହିଁକିନା ସେ ଭଲ କିଛି କରିଥିଲେ ତାକୁ ଭଲ ଭଲ ଲୋକଟା ଥିଲା, ମରିଗଲା। ଆଉ ଯଦି ସେଇଠି ସେ ମା ଆଜ୍ଞାଟା ଯଦି ଖରାପ କରିଥିବ, ସେ ମା ଆଜ୍ଞା ଟିକେ କ'ଣ କୁହନ୍ତି, ସେ ମା ଆଜ୍ଞାଟା ମରିଛି ଭଲ ହେଇଛି, ସେ ମା ଆଜ୍ଞାଟା ବହୁତ ଉଗୁରି ହେଉଥିଲା, ସେ ଇଏ ହେଉଥିଲା, ସିଏ ହେଉଥିଲା। ମା ଆଜ୍ଞା ଯେତେବେଳେ ସମୟ ଯେତେବେଳେ ମୋର ଭଲ ଥିଲା, ସମସ୍ତେ ମା ଆଜ୍ଞା କ'ଣ କହୁଥିଲେ, ଚିହ୍ନିଥାଉ କି ନ ଚିହ୍ନିଥାଉ, ସେ ମା ଆଜ୍ଞାଟି କହୁଥିଲା, ଭାଇ କ'ଣ ଖବର, ଭାଇ ତମର ସବୁ ଭଲ ନା? ଆଉ ଯେତେବେଳେ ମା ଆଜ୍ଞା ମୋ ସିଚୁଏସନ୍ ଖରାପ ହେଲା ନା, ମା ଆଜ୍ଞା କେଉଁ ଶଳାକୁ ବି ମୋ ସାମ୍ନାରେ ଦେଖିନି ନା କେଉଁ ମା ଆଜ୍ଞା କଲ୍ କରି ପଚାରିଥିଲା, ଭାଇ କେଉଁଠି ଯାଉଛ, କ'ଣ ହେଲା? ଆଉ ମା ଆଜ୍ଞା ସମୟ ବି ମୋର ଆସିବ, ଏଇକା ମୋ ସମୟ ଖରାପ ପଡ଼ିଛି ନା, ମା ଆଜ୍ଞା ଗାଣ୍ଡି ମାରୁଛ ତ ଗାଣ୍ଡି ମାରି ଚାଲ। ଆଉ ମୁଁ ଯେତେବେଳେ ମୋ ସମୟ ଭଲ ପଡ଼ିବ ନା, ମା ଆଜ୍ଞା ଗୋଡ଼େଇ ଗୋଡ଼େଇ ଗାଣ୍ଡି ମାରି, ଏମିତି ଗାଣ୍ଡି ବି ନଥିବ ଗାଣ୍ଡି ଦେଖିବାକୁ ମା ଆଜ୍ଞା। ଆଉ ରହିଲା ଏ ସମୟ, ଏ ସମୟ ତ ମୋର ପଳେଇବ, ହେଲେ ମା ଆଜ୍ଞା ତମ ଚେହେରା ନା ସାରା ଜୀବନ ପାଇଁ ମନେ ରହିଯିବ। ଭିଡ଼ିଓଟି ଏ ମା ଆଜ୍ଞା ସ୍ୱାର୍ଥପର ଦୁନିଆ ଆଉ ସ୍ୱାର୍ଥପର ଲୋକଙ୍କ ଉପରେ। ପୃଥିବୀଟା ଗୋଲ, ପୃଥିବୀ ପ୍ରତି ସେକେଣ୍ଡରେ ଯେମିତି ବୁଲୁଛି ନା, ମା ଆଜ୍ଞା ମଣିଷମାନେ ବି ପ୍ରତି ସେକେଣ୍ଡରେ ମନ ବଦଳାଉଛନ୍ତି, ମନ ଚେଞ୍ଜ ବି କରୁଛନ୍ତି। ଭୋଟ ବେଳେ ବି ମା ଆଜ୍ଞାଙ୍କୁ ଦେଖିଥିବ, ଆଜି ଆ କତିରୁ 1000 ଟଙ୍କା ନେଇଛନ୍ତି, କାଲି 1500 ଟଙ୍କା ପାଇଲେ ତା କତିରେ ଭୋଟ ଦେଉଛନ୍ତି। ଆଉ ସେଇଭଳିଆ ମା ଆଜ୍ଞାଙ୍କୁ କେବେ ନିଜର କରିବାକୁ ଚେଷ୍ଟା କରନି। ସେ ମା ଆଜ୍ଞା ହେଲେ ପକ୍କା ଗାଣ୍ଡି ମରା ଆଉ ପିତୁଳି। ଆଉ ରହିଲା ହେଉଛି ନିଜର କିଏ? ନିଜର କେବଳ ପରିବାର, ନିଜ ବାପା ମା, ନିଜ ଭାଇ, ନିଜ ଦାଦା, ନିଜ ବଡ଼ ବାପା, ନିଜର ହିଁ ସବୁବେଳେ ପାଇଁ ନିଜର। ଆଉ ଏ ମା ଆଜ୍ଞା ପର ଲୋକଙ୍କୁ ଯେତେ ବି ନିଜର କଲ ନା, କେହି କେବେ ମା ଆଜ୍ଞା ନିଜର ହିଁ ନାହିଁ। ଆଉ ସବୁ ଇତିହାସ ବି ଏଇଟା ସାକ୍ଷୀ ଅଛି, ଇତିହାସ ବି ଏଇଟା, ଇତିହାସ ବି ଲେଖା ଅଛି, କେଉଁ ମା ଆଜ୍ଞା କେବେ ହେଉଛି ଯଦି ଦୁଃଖ ପାଇଥାଏ, ନିଜର ନିଜଠାରୁ ଯାହାକୁ ଅଧିକ ବିଶ୍ୱାସ କରିଥାଏ, ସେଇ ମା ଆଜ୍ଞା ମାନେ ଧୋକା ଦିଅନ୍ତି। ଆଉ ମା ଆଜ୍ଞା ଯେତେବେଳେ ସମୟ ଭଲ ଥିବ ନା, ସେ ମା ଆଜ୍ଞାଙ୍କୁ ଦେଖିବ କେତେ ରୋଲ, କେତେ ଭାଇ ଲୋ ଚାଲ ଯିବା ଆମେ ଏଠିକି ବୁଲିକି ଆସିବା, ଭାଇ ଟିକେ ବାଇକ୍ ଦେଲୁ, ବାଇକ୍ ଦେଲୁ, କି ଭାଇ ଆଉ ଗୋଟେ ରିଚାର୍ଜଟେ କରିଦେ, ଭାଇ ଭାଇ କହି ପାଣି ପିଉନଥିବେ, ଚିହ୍ନିଥାଉ ବା ନ ଚିହ୍ନିଥାଉ, ଫେସବୁକ୍ରେ ବି ହାଇ ପଠେଇ ଦେଉଥିବେ। ଆଉ ଘର ପାଖ ମା ଆଜ୍ଞାମାନଙ୍କ କଥା କ'ଣ କହୁଛ? ଘର ପାଖରେ ତ ଯଦି ତୁମେ ଯଦି ଗୋଟେ ଫଟୋ ବି, ଗୋଟେ ସାମାନ୍ୟ ଫଟୋଟେ ଏଡ଼ିଟିଂ କରୁଥିବ ନା, ଏଡ଼ିଟିଂଟେ ଯଦି ଶିଖିଥିବ, ସେଥିରେ ଭାଇ ମୋର ଗୋଟେ ଫଟୋଟେ ଏଡ଼ିଟିଂ କରିଦେନି, ଆଉ ଭାଇ ଗୁଟକାଟେ ଖା ବରଙ୍ଗ କି ପାନଟେ ଗୋଟେ ଖା ବରଙ୍ଗ, ମୋର ଗୋଟେ ଏଡ଼ିଟିଂ। ଯେତେବେଳେ ସେଇ କାମ ସରିଯିବ ତାଙ୍କ, ଆଉ ତୋତେ ବା କାଲି ଗୁଟୁକା ଦେଇଥିଲି, ତୁ ଏଡ଼ିଟିଂ କରିଥିଲ କ'ଣ ମାଗଣା? ଆରେ ମା ଆଜ୍ଞା ତୋତେ କ'ଣ ମୁଁ ଗୁଟୁକା ମାଗିଥିନି ନା ତୋତେ ପାନ ମାଗିଥିନି? ଆରେ ମା ଆଜ୍ଞା ସମୟ ସମସ୍ତଙ୍କର କେବେ ଏକାଠି ରହେ ନା। ମା ଆଜ୍ଞା ଏତିକି ଖିଆଲ ରଖ, ମାଇଣ୍ଡରେ ଫିକ୍ସ କରିଦିଅ ଯେ ସମୟ କାହାର ବି ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହଁ, ଏଇଟା ଦେଖିଦିଅ। ଯେଉଁଦିନ ପାଞ୍ଚ ଆଙ୍ଗୁଳି ମିଶିଯାଏ ନା, ସେଇଟା ହେଇଯାଏ ମୁଖୀ କି ବିଧା। ଆଉ ମା ଆଜ୍ଞା ସେ ସମୟ ସମସ୍ତଙ୍କୁ ହିଁ ପରିବର୍ତ୍ତନ କରିଛି। ମା ଆଜ୍ଞା ତମେ କେଉଁ ଧାତୁର ଗଢ଼ା କି ବେ? ଶ୍ରୀକୃଷ୍ଣ ବି ମରିଛନ୍ତି, ତମେ ମା ଆଜ୍ଞା ମରିବନି କ'ଣ ଉଗୁରି ହେଉଛ? ଟଙ୍କା ବଳ, ଟଙ୍କା ବଳ ବି କିଛି ନୁହଁ ମା ଆଜ୍ଞା, କାଗଜ ଭଳିଆ ଚିରି ଦେଲେ ସେ ତାର କିଛି ଭ୍ୟାଲୁ ନାହିଁ। ଆଉ ଟଙ୍କା ସେଇମାନଙ୍କ କତିରେ ସଚ୍ଚା ଟଙ୍କା ରହେ ଯେଉଁମାନେ ଝାଳ ବୋହି ମୁଣ୍ଡରେ ଗାମୁଛା ଭିଡ଼ି ହଳ କରିଥାଏ। ଆଉ ମା ଆଜ୍ଞା ଗାଣ୍ଡି ମରା ଧନରେ କିଏ ବିଲ୍ଡିଂ ବାଡ଼େ ନା, କେବେ ସେ ପଇସା ରହିବନି। ଏତିକି ମା ଆଜ୍ଞା ଖିଆଲ ରଖ ବେ।